ଅକ୍ଟୋବର 1ରୁ ଲାଗୁ ହେବ ନୂଆ ନିୟମ। ଜନ୍ମ ପ୍ରମାଣପତ୍ର ହେବ ଏକକ ଦସ୍ତାବିଜ। ଦେଶବ୍ୟାପୀ ଅକ୍ଟୋବର 1ରୁ ଲାଗୁ ହେବାକୁ ଯାଉଛି ଏହି ନିୟମ। ଏହି ଆଇନ ଲାଗୁ ହେବା ଦ୍ୱାରା ଜନ୍ମ ପ୍ରମାଣପତ୍ରର ମହତ୍ତ୍ୱ ଅନେକ ମାତ୍ରାରେ ବଢ଼ିଯିବ। ମୋଟାମୋଟି ଭାବେ ପ୍ରତ୍ୟେକ ଡକ୍ୟୁମେଣ୍ଟ ଭେରିଫିକେସନ ପାଇଁ ଖୋଜା ପଡ଼ିବ ଜନ୍ମ ପ୍ରମାଣପତ୍ର। ନୂଆ ନିୟମ ଅଧୀନରେ ସ୍କୁଲରେ ନାମଲେଖା, ଡ୍ରାଇଭିଂ ଲାଇସେନ୍ସ ତିଆରି, ଭୋଟର ଆଇଡି ପ୍ରସ୍ତୁତି, ବିବାହ ପଞ୍ଜୀକରଣ, ସରକାରୀ ନିଯୁକ୍ତି, ପାସପୋର୍ଟ ଏବଂ ଆଧାର କାର୍ଡ ବନାଇବା ସହ କେନ୍ଦ୍ର ସରକାରଙ୍କ ଅନେକ ସେବା କ୍ଷେତ୍ରରେ ଜନ୍ମ ପ୍ରମାଣପତ୍ର ଏକକ ଦସ୍ତାବିଜ ଭାବେ ବ୍ୟବହାର କରାଯିବ। 2023 ମୌସୁମୀ ଅଧିବେଶନ ବେଳେ ଉଭୟ ଲୋକସଭା ଓ ରାଜ୍ୟସଭାରେ ପାରିତ ହୋଇଥିବା ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍ ଅକ୍ଟୋବର 1ରୁ ଆଇନ ଭାବେ ଲାଗୁ ହେବାକୁ ଯାଉଛି। ଇତିମଧ୍ୟରେ ଏହାକୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମଧ୍ୟ ମିଳିସାରିଛି। ଏହା ଲାଗୁ ହେବା ସହିତ ବିଭିନ୍ନ କ୍ଷେତ୍ରରେ ଜନ୍ମ ପ୍ରମାଣପତ୍ର ଏକକ ଦସ୍ତାବିଜ ପାଲଟିବ। ନୂଆ ଆଇନ ପଞ୍ଜୀକୃତ ଜନ୍ମ ମୃତ୍ୟୁର ଜାତୀୟ ଏବଂ ରାଜ୍ୟସ୍ତରୀୟ ଡାଟାବେସ୍ ବନାଇବାରେ ବେଶ୍ ସହାୟକ ହୋଇପାରିବ। ଏହାଦ୍ୱାରା ସୁବ୍ୟବସ୍ଥିତ ଉପାୟରେ ସାର୍ବଜନୀନ ସେବା ପ୍ରଦାନ କରାଯିବ। ଏହି ନୂଆ ନିୟମ ଅକ୍ଟୋବର 1 କିମ୍ବା ଏହା ପରେ ପ୍ରସ୍ତୁତ ଜନ୍ମ ପ୍ରମାଣପତ୍ରରେ ଲାଗୁ ହେବ। ନୂଆ ଆଇନ କାର୍ଯ୍ୟକାରୀ ହେବା ଦ୍ୱାରା ସବୁଠାରୁ ବଡ଼ ପରିବର୍ତ୍ତନ ହେବ ଯେ ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ଡିଜିଟାଲ ରୂପେ ମିଳିପାରିବ। ବର୍ତ୍ତମାନ ଆଧାରକୁ ପ୍ରତ୍ୟେକ ସ୍ଥାନରେ ପରିଚୟ ପତ୍ର ଭାବେ ବ୍ୟବହାର କରାଯାଉଛି। ଏହାକୁ ନିଜର ଅନ୍ୟ ଡକ୍ୟୁମେଣ୍ଟ ଏବଂ ଆକାଉଣ୍ଟ ସହ ଲିଙ୍କ କରିବାକୁ ପଡୁଛି। ସେହିଭଳି ଭାବେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ହେବ, ଯାହାକି ଜନ୍ମ ଏବଂ ମୃତ୍ୟୁ ପ୍ରମାଣ ପାଇଁ ପ୍ରତ୍ୟେକ ସ୍ଥାନରେ ସର୍ବମାନ୍ୟ ପରିଚୟପତ୍ର ଭଳି କାର୍ଯ୍ୟ କରିବ। ଏଥିପାଇଁ ରାଜ୍ୟଗୁଡ଼ିକ ତରଫରୁ ଚିଫ୍ ରେଜିଷ୍ଟ୍ରାର ଓ ରେଜିଷ୍ଟ୍ରାର ନିଯୁକ୍ତ କରାଯିବେ। ଚିଫ୍ ରେଜିଷ୍ଟ୍ରାର ରାଜ୍ୟସ୍ତରରେ ଡାଟା ମହଜୁଦ ରଖିବା ପାଇଁ କାମ କରିବେ। ବ୍ଲକ ସ୍ତରରେ ଏହି କାମ ରେଜିଷ୍ଟ୍ରାର ଦେଖାଶୁଣା କରିବେ। ଏହାଦ୍ୱାରା ଦେଶରେ ଜନ୍ମ ଓ ମୃତ୍ୟୁର ଜାତୀୟ ଡାଟାବେସ୍ ପ୍ରସ୍ତୁତ କରିବା ସହଜ ହେବ। ରାସନ କାର୍ଡ, ଭୋଟର କାର୍ଡ ଭଳି ଅନେକ ଡାଟାବେସ୍ ପ୍ରସ୍ତୁତିରେ ବି ଏହା ଅନେକାଂଶରେ ସହାୟକ ହୋଇପାରିବ। ବ୍ୟୁରୋ ରିପୋର୍ଟ, ନିଃସର୍ଥ ନ୍ୟୁଜ୍।